ଭାଇମାନେ ନମସ୍କାର। ବ୍ଲାକ୍ କଲର, ବ୍ଲୁ କଲର ଭାରି ଲଭର ଅଛନ୍ତି ଗାଡ଼ିର, ହେଲା ସବୁବେଳେ ମାର୍କେଟରେ ଖୋଜନ୍ତି ସେଇ ଗାଡ଼ି। ତ ବର୍ତ୍ତମାନ କଥା ହେଉଛି ଆମେ ଦେଖିଥିବା ବ୍ଲାକ୍ ଆଉ ବ୍ଲୁ କଲର କମ୍ବିନେସନ୍, କିନ୍ତୁ ତା ପୂର୍ବରୁ ଆମେ ମ୍ୟାଡ଼ାମକୁ ଡାକିବା ଯାହାଙ୍କର କଲର ଏବେ ଅଛି ବର୍ତ୍ତମାନ ଭାୟୋଲେଟ୍ କଲର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମ୍ୟାଡ଼ାମ, ଆଜି କ'ଣ ପୁରା ବୋବାଲ ହେଲା, ବୋବାଲ ଲୁକ୍ରେ ଆଇଛନ୍ତି, କିନ୍ତୁ ଆମେ ଗାଡ଼ିର ଲୁକ୍ ଦେଖିବା। ନୂଆ କଣ୍ଡିସନ ଗାଡ଼ି। ତ ଇଏ କେବେ ରହିଲା ଗାଡ଼ି?
ସାର୍, ଏଇଟା ସୋଲ୍ଡ ଆଉଟ୍ ହେଇଯାଇଛି, କାହିଁକି ନା ଆପଣ ଆସୁ ଆସୁ ହିଁ ଆପଣ ମିସ୍ କରିଦେଲେ, ଭିଡ଼ିଓ ଦେଖିବା ବି ମିସ୍ କରିଦେଲେ।
ମାନେ ଭିଡ଼ିଓ ହବା ଆଗରୁ ସୋଲ୍ଡ ଆଉଟ୍?
ଆଜ୍ଞା।
ବାବାରେ, ଏତେ କ୍ରେଜ୍! ତାପରେ ଦେଖିଥିବା i10।
ଏଇଟା ରହୁଛି ସାର୍ ଗ୍ରାଣ୍ଡ i10 ନିଓସ୍, ଯୋଉଟା କି ରହୁଛି 2023ର, 12,000 ମାତ୍ର ରନିଂ ହେଇଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି, ଓକେ।
ଆଜ୍ଞା।
ତାପରେ ଆମେ ଦେଖିଥିବା ନେକ୍ସଟ ଆସିଲା ଆମ ପାଖରେ ଭେନ୍ୟୁ ବ୍ଲାକ୍ କଲର।
ଭେନ୍ୟୁ ବ୍ଲାକ୍ କଲରରେ 2024ର ଅଛି, ରନିଂ ହେଇଛି ମାତ୍ର 16,000 କିଲୋମିଟର, ପେଟ୍ରୋଲ ଭେରିଏଣ୍ଟରେ, ଫାଷ୍ଟ ଓନର ଅଛି ଆଉ ସନରୁଫ ମଡେଲ ବି ଅଛି।
1,10,000 ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେ। ବର୍ତ୍ତମାନ ଆମେ ଦେଖିଥିବା ପଛପଟକୁ, ଏବେ ଆସିଯିବ ଆମର ଏସୟୁଭି।
ଦେଖୁଛନ୍ତି ସାର୍, କେମିତି ଥୁଆ ହେଇଛି, କଲର ପୁରା ବଛା କଲରରେ ଥୁଆ ହେଇଛି।
ମାନେ black carrom board, white carrom board, queen ଦିଟାକ ଅଛି, ତିନିଟାକ ଅଛି। ତ ବର୍ତ୍ତମାନ ସେଲ୍ଟୋସ୍ ଦେଖିଥିବା।
ସାର୍, ସେଲ୍ଟୋସଟା ରହୁଛି 2021ର, ରନିଂ ହେଇଛି 52,000 କିଲୋମିଟର, ସନରୁଫ ମଡେଲ ଅଛି, XTX ମଡେଲଟା ଅଛି।
ପୁରା ଟପ୍ ମଡେଲ।
ଫାଷ୍ଟ ଓନରରେ ଅଛି।
ଓକେ, ଏଇଟା ହେଉଛି ଆପଣଙ୍କର ଡିଜେଲ ଭେରିଏଣ୍ଟ।
ଆଜ୍ଞା, diesel।
ତାପରେ ଦେଖିଦେବା ବର୍ତ୍ତମାନ ଆମ ଆସିଲା
ଏଇଟା ବି ସେମ୍ ଡିଜେଲ ଭେରିଏଣ୍ଟରେ 2019ର ଟପ୍ ମଡେଲ XUV 300, ଯୋଉଟା କି ସନରୁଫ ବି ରହୁଛି, ରନିଂ ହେଇଛି ମାତ୍ର 65,000 କିଲୋମିଟର।
ଓକେ, ତାପରେ ଆମେ ଦେଖିଦେବା ଆମ ପାଖରେ ଆସିଲା କିଆ ସେଲ୍ଟୋସର ପେଟ୍ରୋଲ ଭେରିଏଣ୍ଟ, ଟପ୍ ମଡେଲ।
ସାର୍, ପେଟ୍ରୋଲ ଭେରିଏଣ୍ଟଟା ରହୁଛି, ଫାଷ୍ଟ ଓନର ରହୁଛି। ଏଇଟା ଆପଣଙ୍କୁ 2021ର ରହିଯାଉଛି। ସେମ୍ ଫିଚର୍ସ ବି ଆପଣ ସେଥିରେ ଯାହା ଏଥିରେ ବି ସେ ଅଛି, କିନ୍ତୁ ଏଇଟା ପେଟ୍ରୋଲ ଭେରିଏଣ୍ଟ ରହୁଛି, ସନରୁଫ ମଡେଲ ରହୁଛି, ରନିଂ ହେଇଛି 55,000 କିଲୋମିଟର।
ଆଉ ଆପଣ କଲ୍ କରିବାକୁ ନାରାୟଣୀ ମୋଟର ଭିଜିଟ୍ କରିବା ଆଉ ଫଲୋ କରନ୍ତୁ ଇନଷ୍ଟାଗ୍ରାମକୁ। କ'ଣ କହୁଛନ୍ତି?
ଆଜ୍ଞା, ଯଦି ବି ଆପଣ ଫଲୋ କରୁଛନ୍ତି, ଭଲ ଭଲ ଭିଡ଼ିଓ ବି ପାଇବେ। ରହିଲି, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।